ବାପା, ଆପଣ ଭାବି ନିଅନ୍ତୁ ଯେ ଘର ଉପରେ ଖରାପ ସମୟ ଚାଲିଥିଲା ଆଉ ସେଇଟା ଏବେଠୁ କଟିଗଲା। କିନ୍ତୁ ଏ ଘର ପାଇଁ, ଏ ପରିବାର ପାଇଁ ଆପଣଙ୍କୁ ବିରାଜ ଭାଇଙ୍କୁ କ୍ଷମା କରିବାକୁ ପଡ଼ିବ। ବାପା, ଅପାଙ୍କ ପାଖରେ ସାରା ଜୀବନ ପଡ଼ିଛି। ଆମେ ଅପାଙ୍କୁ ଏମିତି ଅଣନିଶ୍ୱାସୀ ଏମିତି କଷ୍ଟରେ ବଞ୍ଚିବା ଦେଖିପାରିବୁନି। ଖାସ୍ ଅପାଙ୍କ ପାଇଁ ଆଉ ତାଙ୍କ ସୁଖ ଶାନ୍ତି ପାଇଁ ଆମକୁ ବିରାଜ ଭାଇକୁ ଆଉ ଗୋଟେ ମୌକା ନିଶ୍ଚୟ ଦେବା ଦରକାର।
ମୁଁ ବି ରାଧିକା କଥାରେ ସମ୍ପୂର୍ଣ୍ଣ ଏକମତ। ଯଦି ବିରାଜକୁ ସଜା ହବ ତାହେଲେ ତାର ପରିଣାମ ଲୋପାକୁ ଭୋଗିବାକୁ ପଡ଼ିବ। କିନ୍ତୁ ଆଉ ଗୋଟେ କଥା ଚିନ୍ତା କରିକି ଦେଖନ୍ତୁ, ଯଦି ବିରାଜକୁ ସଜା ହବ ତାହେଲେ ସବୁଦିନ ପାଇଁ ପୁରା ବଳିୟାର ସିଂ ପରିବାର ଉପରେ ଗୋଟେ କଳଙ୍କ ଲାଗିଯିବ। ଏତେ ବର୍ଷ ହେଲାଣି ତମେ ଯୋଉ ମାନ ମର୍ଯ୍ୟାଦା ଆଉ ନାଁ କମେଇଛ, ସେଇଟା ପୁରାପୁରି ମାଟିରେ ମିଶିଯିବ। ସମାଜରେ ଆମ ପରିବାରର ବଦନାମ ହବ। ନାଇଁ ନାଇଁ ଜମିଦାର ବାବୁ, ଆମକୁ ସମୟ ସାଙ୍ଗରେ ସାଲିସ କରିବାକୁ ପଡ଼ିବ ଆଉ ବିରାଜକୁ କ୍ଷମା କରିବାକୁ ପଡ଼ିବ। ମୁଁ ତ ଏଇଆ ଚାହୁଁଛି ଯେ ତମ ଦୁର୍ଯ୍ୟୋଧନ ଏଇ ମହଲକୁ ଫେରି ଆସୁ ଆଉ ଏ ଘରେ ପୁଣି ଥରେ ମହାଭାରତ ଆରମ୍ଭ ହେଇଯାଉ।
ନାଇଁ ରାଧିକା, ବିରାଜ ଯାହା କରିଛି ସେଥିପାଇଁ ମୁଁ ତାକୁ କେବେ ବି କ୍ଷମା କରିପାରିବିନି। ତାକୁ ନିହାତି ଦଣ୍ଡ ମିଳିବା ଦରକାର।
ହେଲେ ମା,
ପଦ୍ମା ଆଉ ମୁଁ ବିରାଜକୁ କେବେ ବି କ୍ଷମା କରିପାରିବୁନି, କେବେ ବି ନୁହେଁ। ଆଉ ସେଭଳି ଗୋଟେ ଅମଣିଷ ପଶୁ ପାଇଁ ମୋ ମହଲରେ କୌଣସି ଜାଗା ନାହିଁ।
ଚାଲ ଉଠ, ତମର ଜାମିନ ହେଇଯାଇଛି।
କ'ଣ? ମୁଁ ଜାମିନ ହେଇଯାଇଛି? କିଏ କରିଛି?
ନିଜେ ଆସି ଦେଖିନିଅ।
ମୁଁ ସିଓର ଚାନ୍ଦ ଆସିଥିବ।
ଆସ, ବାହାରକୁ ଆସ।
ତମର ବେଲ୍ ହେଇଯାଇଛି, ତମକୁ ହାଜତରୁ ଛାଡ଼ି ଦିଆଯାଉଛି।
ବେଲ୍? କିଏ କଲା ମୋ ବେଲ୍?
ମୁଁ ତମର ବେଲ୍ କରେଇଛି।
ଦିଅର ବାବୁ ଏମିତି କ'ଣ ପାଇଁ କରୁଛନ୍ତି? କ'ଣ ପାଇଁ ବିରାଜକୁ ଜାମିନ ଆଣିବା ପାଇଁ ଚାହୁଁଛନ୍ତି? ମୁଁ ଦିଅର ବାବୁଙ୍କୁ ଏମିତି କରିବାକୁ କେବେ କହିଛି? ତମ ଦି ଜଣଙ୍କୁ ଏମିତି କରିବା ପାଇଁ କେବେ ବି କହିଛି? କହ ରାଧିକା, ଉତ୍ତର ଦେ। ମତେ ସତରେ ଆଜି ନିଜକୁ ଭାରି ଦୋଷୀ ଦୋଷୀ ଲାଗୁଛି। ସତ କହୁଛି ରାଧିକା, ବିରାଜକୁ ଯୋଉଦିନ ପୋଲିସ ଆରେଷ୍ଟ କରିକି ନେଇକି ଗଲା ସେଦିନ ଏତେ ଦୁଃଖ ଲାଗିନଥିଲା ଯେତିକି ଦୁଃଖ ଆଜି ଲାଗୁଛି।
ଇଏ କ'ଣ ଅପା? ଅପା, ତମେ ଯଦି କୌଣସି ଭୁଲ କରିନ କି ତମର ଯଦି କିଛି ବି ଭୁଲ ନାହିଁ, ତାହେଲେ ତମେ ନିଜକୁ କ'ଣ ପାଇଁ ଦୋଷୀ ବୋଲି ଭାବୁଛ?
ଏଇଥିପାଇଁ ନିଜକୁ ଦୋଷୀ ବୋଲି ଭାବୁଛି, କାହିଁକି ନା ଏସବୁ ଯାହା କିଛି ବି ହଉଛି ମୋରି ପାଇଁ ହଉଛି। ଦିଅର ବାବୁ ଏ ଯୋଉ ନିଷ୍ପତ୍ତି ନେଇଛନ୍ତି ମୋ ପାଇଁ ନେଇଛନ୍ତି। ସେ ଭାବୁଛନ୍ତି ବିରାଜଙ୍କ ବିନା ମୋ ଜୀବନ ବର୍ବାଦ ହେଇଯିବ। ଆଉ ତତେ ବି ସେଇଆ ଲାଗୁଛି, ଯଦି ବିରାଜକୁ ଦଣ୍ଡ ମିଳିବ ତାହେଲେ ମୁଁ ସହିପାରିବିନି। ମୁଁ ମାନୁଛି ରାଧିକା, ବିରାଜକୁ ଯଦି ଦଣ୍ଡ ମିଳିବ ତାହେଲେ ମତେ ଭୀଷଣ କଷ୍ଟ ହବ, କାହିଁକି ନା ମୁଁ ତାଙ୍କ ସ୍ତ୍ରୀ। ଆଉ ଯଦି ତାଙ୍କୁ ଦଣ୍ଡ ନ ମିଳିବ ତାହେଲେ ଆହୁରି ଅଧିକ କଷ୍ଟ ମୁଁ ପାଇବି, କାହିଁକି ନା ସାରା ଜୀବନ ମୁଁ ଦୋଷୀ ହେଇ ବଞ୍ଚି ପାରିବିନି, ମତେ କେବେ ବି ଶାନ୍ତି ମିଳିବନି। ସେଥିପାଇଁ ପ୍ଲିଜ ରାଧିକା, ତୁ ଟିକେ ଦିଅର ବାବୁଙ୍କୁ ବୁଝା, ତାଙ୍କୁ ବୁଝା ଯେ ସେ ବିରାଜଙ୍କ ବିରୁଦ୍ଧରେ କେସ୍ ଉଠାନ୍ତୁନି, ଏମିତି ଭୁଲ ଜମା କରନ୍ତୁନି। ବିରାଜଙ୍କ ପାଇଁ ତମେ ଦି ଜଣ ଲଢ଼େଇ ଆଦୌ କରନି, ବିରାଜଙ୍କର ଯୋଗ୍ୟତା ହିଁ ନାହିଁ। ପ୍ଲିଜ ରାଧିକା, ପ୍ଲିଜ, ତମେ ଦି ଜଣ ଏମିତି ଆଦୌ କରନି, ପ୍ଲିଜ।
ପ୍ଲିଜ ଅପା, ଆମେ ସବୁ କିଛି ତମ ପାଇଁ ଜମା ବି କରୁନୁ। ଆମେ ସବୁ କିଛି ଯାହା ବି କରୁଛୁ ଏ ପରିବାର ପାଇଁ କରୁଛୁ, ଏ ପରିବାର ସୁଖ ଶାନ୍ତି ପାଇଁ କରୁଛୁ। ଆଉ ତମେ ହଉଛ ଏ ପରିବାରର ଗୋଟେ ଅଂଶ। ଯଦି କୌଣସି ବି ସଦସ୍ୟ ସହିତ କିଛି ବି ଖରାପ କଥା ହୁଏ ତାହେଲେ ପୁରା ପରିବାରକୁ କଷ୍ଟ ହେବ, ଆଉ ତାର ଫଳ ସମସ୍ତଙ୍କୁ ହିଁ ଭୋଗିବାକୁ ପଡ଼ିବ। ଅପା, ଯଦି ବିରାଜ ଭାଇଙ୍କୁ ଲମ୍ବା ସଜା ମିଳିବ ତାହେଲେ ପୁରା ପରିବାରଟା ଭାଙ୍ଗି ପଡ଼ିବ, ଆଉ ତାର ପ୍ରଭାବ ଆମ ସମସ୍ତଙ୍କ ଉପରେ ପଡ଼ିବ, କାହିଁକିନା ଆମେ ସମସ୍ତେ ପରସ୍ପର ସହିତ ଯୋଡ଼ି ହେଇକି ଅଛୁ। ଆଉ ଏ ଦୁନିଆର କୌଣସି ବି ବାପା ମା ନିଜ ପୁଅକୁ, ନିଜ ରକ୍ତକୁ କଷ୍ଟରେ ଥିବା ଦେଖିପାରିବେନି। ମା ଆଉ ବାପା ହୁଏତ ନିଜକୁ ମଜବୁତ ବୋଲି ଦେଖାଉଥାଇ ପାରନ୍ତି, କିନ୍ତୁ ଭିତରେ ଭିତରେ ସେମାନଙ୍କୁ କେତେ ଯେ କଷ୍ଟ ହେଉଥିବ ସେ କଥା ସେମାନେ ହିଁ ଜାଣନ୍ତି। ମା ଆଉ ବାପା ବିରାଜ ଭାଇଙ୍କ ଉପରେ ସମ୍ପୂର୍ଣ୍ଣ ବିଗିଡ଼ିକି ଅଛନ୍ତି। ହେଲେ ସେମାନେ ବିରାଜ ଭାଇଙ୍କ ଉପରେ କ'ଣ ପାଇଁ ବିଗିଡ଼ିକି ଅଛନ୍ତି? କାହିଁକିନା ବିରାଜ ଭାଇ ହେଉଛନ୍ତି ତାଙ୍କ ନିଜ ରକ୍ତ, ତାଙ୍କ ନିଜ ପୁଅ। ସେମାନେ ଏ କଷ୍ଟ, ଏଇ ବୋଝ ବୋହି ବଞ୍ଚି ପାରିବେନି ଅପା।
सात्विक जहाँ किछि भी करछंती ठीक करछंती। अब प्लीज अपा, ए सब किछि जहाँ भी होची ता पई तमे निजको दोषी बोली जमा भी भाबनी। जहाँ किछि भी होची सब किछि ठीक होची। आ तमे देखिबो अपा, समय सब किछि ठीक करदबा आ सब किछि आग भଳିଆ ହେଇଯିବ।
ଭିତରକୁ ଆସ ବିରାଜ ଭାଇ।
ସେଇଠି ରହ ବିରାଜ। ଖବରଦାର କହି ରହୁଛି ବିରାଜ, ତୁ ଏ ମହଲରେ ପାଦ ରଖିବୁ ଯଦି କିଛି ଭଲ ହବନି। ମୁଁ ଏ ଖନିକୁ ଆଦୌ ଏ ମହଲରେ ପ୍ରବେଶ କରିବା ପାଇଁ ଦେବିନି। ଏଇଭଳି ଗୋଟେ ଅମଣିଷ ଆଉ ପଶୁ ପାଇଁ ଏ ମହଲରେ ଆଦୌ ଜାଗା ନାହିଁ।
ଆପଣଙ୍କର ଏ କଥାର ଉତ୍ତର ମୋ ପାଖରେ ଅଛି ବାପା। ମୁଁ ପୁରୁଣା କଥାକୁ ପୁଣି ଥରେ ଦୋହରାଇବାକୁ ଚାହୁଁନି। ଏଠି ସମସ୍ତେ ଜାଣିଛନ୍ତି ଯେ ତପସ୍ୟାଙ୍କ ସାଙ୍ଗରେ କ'ଣ ସବୁ ହେଇଥିଲା।
ଏଇ, କ'ଣ କହିବାକୁ ଚାହୁଁଛୁ?
ମୁଁ କ'ଣ କହିବାକୁ ଚାହୁଁଛି ସେ କଥା ବେଶ ଭଲ ଭାବରେ ଆପଣ ଜାଣିଛନ୍ତି। ମୁଁ ପଛ କଥାକୁ ପୁଣି ଥରେ ଆଲୋଚନା କରିବାକୁ ଚାହୁଁନି। ମୁଁ ଖାଲି ଏତିକି ଚାହୁଁଛି ଯେ ଆପଣ ବିରାଜ ଭାଇଙ୍କୁ ଘର ଭିତରକୁ ଆସିବାକୁ ଦିଅନ୍ତୁ।
ସାତ୍ୱିକ, ମୁଁ ଏବେ ବି କହୁଛି ତୁ ଗୋଟେ ଭୁଲ ଲୋକକୁ ସାହାଯ୍ୟ କରୁଛୁ।
ନାଇଁ ବାପା, ମୁଁ ବିରାଜ ଭାଇଙ୍କୁ ସାହାଯ୍ୟ ସହଯୋଗ କରୁନି। ମୁଁ ତାଙ୍କୁ ଖାଲି ଗୋଟେ ମୌକା ଦେବାକୁ ଚାହୁଁଛି। ଆଉ ମୁଁ ଏଇଆ ଚାହୁଁଛି ଯେ ଆପଣମାନେ ବି ତାଙ୍କୁ ଗୋଟେ ମୌକା ଦିଅନ୍ତୁ।
ଆପଣମାନେ ଭୁଲି ଯାଆନ୍ତୁନି ଯେ ବିରାଜ ଭାଇଙ୍କ ସାଙ୍ଗରେ ଆଉ ଗୋଟେ ଜୀବନ ବି ଯୋଡ଼ି ହେଇକି ଅଛି। ଆପଣମାନେ ତାଙ୍କ କଥା ଟିକେ ଚିନ୍ତା କରନ୍ତୁ। ବିରାଜ ଭାଇ, ତମକୁ ଆଉ ଗୋଟେ ମୌକା ଦିଆଯାଉଛି। ତା ସାଙ୍ଗକୁ ଆମ ସମସ୍ତଙ୍କର ତମଠୁ କିଛି ଆଶା ବି ଅଛି। ତମେ ସବୁ ଧନ ସମ୍ପତ୍ତିର ଲୋଭ ପାଇଁ କଲ, ମୋତେ ହରେଇବା ପାଇଁ କଲ, ଆଉ ତମେ ସବୁବେଳେ ଚାହୁଁଥିଲ ଯେ ଆମ ବ୍ୟବସାୟ ପତ୍ରର ଦାୟିତ୍ୱ କେମିତି ତମ ହାତକୁ ଯିବ। ଠିକ୍ ଅଛି, ଆମର ସବୁ ବିଜନେସ୍ର ଦାୟିତ୍ୱ ଏବେ ତମେ ହିଁ ନିଅ। ହେଲେ ମୋର ଗୋଟାଏ ସର୍ତ୍ତ ଅଛି, ତମକୁ ଲୋପା ଭାଉଜଙ୍କୁ ସମ୍ଭାଳିବାକୁ ପଡ଼ିବ। ତାଙ୍କ ସାଙ୍ଗରେ ତମେ ଯାହା କିଛି ବି ଭୁଲ କରିଛ ସେସବୁ ତମକୁ ହିଁ ଠିକ୍ କରିବାକୁ ପଡ଼ିବ ଆଉ ତମକୁ ହିଁ ସଜାଡ଼ିବାକୁ ପଡ଼ିବ। ଯେଉଁଭଳି ଭାବରେ ତମକୁ ଆଉ ଗୋଟେ ସୁଯୋଗ ଦିଆଯାଉଛି ଆଉ ତମକୁ ତମ ଜାଗା ଫେରେଇ ଦିଆଯାଉଛି, ଠିକ୍ ସେଇଭଳି ଭାବରେ ତମକୁ ଲୋପା ଭାଉଜଙ୍କୁ ତାଙ୍କ ଜାଗା ଆଉ ତାଙ୍କ ଅଧିକାର ଫେରେଇ ଦେବାକୁ ପଡ଼ିବ। ଆଉ ତମେ ତାଙ୍କ ଜାଗା ଆଉ କାହାକୁ ବି ଦେଇପାରିବନି। ବିରାଜ ଭାଇ, ତମେ ଯଦି ଚାହିଁବ ତାହେଲେ ସବୁକିଛି ଠିକ୍ ହେଇଯାଇପାରିବ। ଏଠି ସମସ୍ତଙ୍କୁ ଖୁସି ଦେଇପାରିବ ଆଉ ବାପାଙ୍କୁ କୋଳନନ୍ଦନଟିଏ ଦେଇ ତାଙ୍କୁ ଖୁସି କରେଇ ପାରିବ। ଏବେ କିନ୍ତୁ ତମକୁ ହିଁ ଚେଷ୍ଟା କରିବାକୁ ପଡ଼ିବ। ଯେଉଁ ସବୁ ସମ୍ପର୍କ ବିଗିଡ଼ି ଯାଇଛି ତାକୁ ତମକୁ ହିଁ ସଜାଡ଼ିବାକୁ ପଡ଼ିବ ଆଉ ସମସ୍ତଙ୍କ ବିଶ୍ୱାସ ତମକୁ ହିଁ ଜିଣିବାକୁ ପଡ଼ିବ। ତମ ଖଳ ପ୍ରକୃତିକୁ ଛାଡ଼ି ନିଜ ଭଲ ପଣିଆକୁ ବାହାରକୁ ଦେଖାଇବାକୁ ପଡ଼ିବ। କିନ୍ତୁ ପ୍ରଥମେ ତମକୁ ହିଁ ଚେଷ୍ଟା କରିବାକୁ ପଡ଼ିବ। ଆମର ବିଶ୍ୱାସ ଅଛି ମା, ବାପା ଆଉ ଅନ୍ୟ ସମସ୍ତେ ତମକୁ ନିଶ୍ଚୟ କ୍ଷମା କରିଦେବେ।
ବହୁତ ବହୁତ ବଡ଼ ଭୁଲ କରିଛି। ମୋ ବାପା ମାଙ୍କୁ ଧୋକା ଦେଇଛି। ଅଜାତ ଶତ୍ରୁ ଭଳି ମୋ ବାପାଙ୍କ ଉପରେ ଆକ୍ରମଣ କରିଛି। ମୁଁ ନିଜ ସ୍ତ୍ରୀକୁ ବି ଧୋକା ଦେଇଛି, ତା ସହିତ ବି ଅନ୍ୟାୟ କରିଛି। ଏତେ ଘୃଣ୍ୟ ମଣିଷ ଯେ ମୁଁ ନିଜ ସାନ ଭାଇକୁ ବି ଧୋକା ଦେଇଛି।
ମୁଁ ତାକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କଲି, ଆଉ ତା ସ୍ତ୍ରୀ ସୁଖର ସଂସାରକୁ